ଲୋୟର ପିଏମଜିରେ ଯେଉଁ 27 ତାରିଖକୁ ରାୟଟିଂ ହେଇଥିଲା, ସେ ବିଷୟରେ ଗତକାଲି ଜଣେ ଲୋକ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଆଜି ଆଉ ଜଣେ ଲୋକ ଆରେଷ୍ଟ ହେଇକି ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କର ନାଁ ହେଉଛି ଚନ୍ଦନ ସାହୁ ଏଲିଆସ୍ ବାପି, ବୟସ 24, ସନ୍ ଅଫ୍ କୃଷ୍ଣଚନ୍ଦ୍ର ସାହୁ। ଗାଁ ହେଉଛି ତାଙ୍କର ହରିପୁର, ଜଟନୀ ଥାନା ଏରିଆରେ ତାଙ୍କର ଗାଁ ଅଛି। ବର୍ତ୍ତମାନ ସେ ଖାରବେଳ ନଗର ଥାନା ଏରିଆ ଅଣ୍ଡରରେ ରହୁଛନ୍ତି। ତାଙ୍କର ନାଁରେ ଆଗରୁ ବି ଚାରିଟା କେସେସ୍ ଆମେ ଆଇଡେଣ୍ଟିଫାଇ କରିଛୁ ବର୍ତ୍ତମାନ ସୁଦ୍ଧା। ସେଇଟା ହେଉଛି ମଞ୍ଚେଶ୍ୱରରେ ଦୁଇଟା କେସ୍ ଅଛି ତାଙ୍କର ଆଗରୁ, ରାୟଟିଂ और ଅବଡକ୍ସନ୍ ସେକ୍ସନ୍ସରେ ତାଙ୍କର କେସେସ୍ ରହିଛି। और ଖାରବେଲ ନଗରରେ ବି ତାଙ୍କର ଆଗରୁ ଦୁଇଟା କେସେସ୍ ରହିଛି, ତା ଭିତରେ ଗୋଟେ କେସ୍ ଆଟେମ୍ପ୍ଟ ଟୁ ମର୍ଡର ରହିଛି। ସେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲା ଆଜିଟେସନରେ, ଷ୍ଟୋନ୍ ପେଲ୍ଟିଂରେ, ଚେୟାର ପେଲ୍ଟିଂରେ और କିଛି ଏମିତି ଗ୍ରୁପକୁ ଲିଡ୍ କରିଥିଲା। ତ ତାକୁ ଆଜି ଆମେ କ୍ୟାପିଟାଲ ଥାନାରୁ କୋର୍ଟ ଫରୱାର୍ଡ଼ କରୁଛୁ। और ବି ଆମର ମଲ୍ଟିପଲ୍ ଟିମ୍ସ ଲାଗିଛି ଏମିତି, ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ଚେୟାର ପେଲ୍ଟିଂ, ଷ୍ଟୋନ୍ ପେଲ୍ଟିଂରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉଛି और ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ମଲ୍ଟିପଲ୍ ଟିମ୍ସ ଲାଗିକି ଧରିବାର ଚେଷ୍ଟା କରୁଛନ୍ତି।